ମାନେ ଏବେ ଆସିକି ଆମେ ପାଖାପାଖି ଚେନ୍ନାଇଠୁ ଗୋଟେ 60-70 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ଭଉଣୀମାନେ, welcome back to our channel and good morning to all. We are here at Chennai, ହେଲା କି ତାମିଲନାଡ଼ୁରୁ, ସରି, ଚେନ୍ନାଇଠୁ ଗୋଟେ 200 କିଲୋମିଟର ବ୍ୟାକ୍ରେ ଅଛି। ଲାଷ୍ଟ ଭିଡ଼ିଓ ଦେଖିଥିବ ସବୁ, ହେଲା କି। ରାତି ପାଖାପାଖି ଘଣ୍ଟେ ହେଲାଣି, ଗୋଟେ ହେଲାଣି ଆସି ପହଞ୍ଚିଲା ବେଳକୁ ଏଠି। ଆଉ ଆମେ ଏବେ ବାହାରୁଛୁ। ଏବେ ଟାଇମ୍ ହେଲାଣି ଅଲରେଡ଼ି 7:35, ହେଲା କି, ଦେଖିପାର। ଆଉ 7:35 ହେଲାଣି। ତ ଏବେ ଏଇଠୁ ଆମେ ବାହାରୁଛୁ ଏଇନା। ଆଉ ଆମକୁ ଯାହା ହେଲେ ବି 10:30, 11ଟା ସୁଦ୍ଧା ଚେନ୍ନାଇ କ୍ରସ୍ କରିକି ଯିବାର ଅଛି, ୱର୍ନା ଟ୍ରାଫିକ୍ ଯେଉଁ ବାହାର ଥିବ ନା, ଅବସ୍ଥା ଢିଲା ହେଇଯିବ। ତ ସେଥିପାଇଁ ବୋଲି ଆମେ ଟ୍ରାଏ କରୁଛୁ ଚେନ୍ନାଇ ଜଲ୍ଦି ଜଲ୍ଦି କଭର୍ କରିବାକୁ। ଆଉ ରିଟର୍ଣ୍ଣିଂ ଟାଇମ୍ରେ ମୋଟୋ ବ୍ଲଗ୍ କରିବନି, କାହିଁକିନା ଦେଖ, ଏତେ ଯାକ ସେଇ ତ ସେମ୍ ରାସ୍ତା, ହେଲା, ଖାଲି ଏନ୍ଏଚ୍ର ଭିଡ଼ିଓ ହିଁ, ଏନ୍ଏଚ୍ର ହିଁ ଭିଡ଼ିଓ କରିକି ପକେଇକି ଫାଇଦା ନୁହଁ। ତ ସେଥିପାଇଁ ଖାଲି ସେଫ୍ଟି ପାଇଁ ବୋଲି କ୍ୟାମେରା ହିଁ ଲଗେଇଛୁ, ଆଉ କିଛି ନୁହଁ। ଦେନ୍ ଆମେ ଯେଉଁ ପିଆର୍ ଥିଲୁ ରେସିଡେନ୍ସିରେ, ହେଲା କି, ବହୁତ ବଢ଼ିଆ ରେସିଡେନ୍ସିଟା, ରହିବା ପାଇଁ ବଢ଼ିଆ ଜାଗା ଥିଲା। ଆଉ ଏଇଟା ରୁମ୍ଟା ଆମର ଥିଲା କାଲି ରାତିରେ। ଆଉ ଏଇଠୁ ଆମ ଜିନିଷ ଗୁଡ଼ାକ ସବୁ ଅଛି ଏବେ ଅଲରେଡ଼ି ସବୁ ପ୍ୟାକ୍। ଆଉ ମୁଁ ବିସ୍କେଟ୍ ଖାଇକି ବାହାରୁଛି ଏଇନା, ହେଲା କି। ତ ଚାଲ ଯିବା। ଭାଇ ଲୋକ, ଏବେ କେଆର୍ ରେସିଡେନ୍ସି, ମୁଁ ପିଆର୍ କହୁଥିଲି, ଏଇଟା ଭୁଲ। ଆଉ କେଆର୍ ରେସିଡେନ୍ସି ବହୁତ ବଢ଼ିଆ ଅଛି ହୋଟେଲଟା। ଆଉ ଏଇଟା ଜଷ୍ଟ NH ଆମର ଗୋଟେ ଟୋଲ୍ ପ୍ଲାଜା ପଡ଼ୁଛି, ତା ଲେଫ୍ଟ ସାଇଡ଼୍ରେ ଅଛି, ହେଲା କି। ବହୁତ ବଢ଼ିଆ ଜାଗାଟା ହେଇଛି ଏଠି। ଆଉ ସକାଳୁ ସକାଳୁ ସୂର୍ଯ୍ୟୋଦୟ ବନ୍ଦ ହେବ ଦେଖିବାର। ଆଉ ଆଜି ବାବୁ ପ୍ରଭୁ ଆଜି ଏତେ ଖରା ଦିଅନି, ଟିକେ ନର୍ମାଲ୍ ଖରା ଦିଅ, ଯେଉଁଟାକି ଆମେ ଇଜିଲି ମାନେ ଚଲେଇକି ଯାଇପାରିବୁ ଆଉ ହ୍ୟାଣ୍ଡେଲ୍ ବି କରିପାରିବୁ। ତ ଚାଲ, ବେସ୍ ଲେୟର୍ଟା ପିନ୍ଧିବାର ରିଜନ୍ ହେଉଛି ଏଇଟା ପୁରା ଥଣ୍ଡା ଲାଗୁଛି ଟିକେ। କଳା ହେଲେ ବି କ'ଣ ହେଲା, ଥଣ୍ଡା ଲାଗୁଛି, କଷ ଲାଗୁଛି ଚଲେଇବାକୁ। ଚାଲ, ଏଠି ବାହାରିକି ଯିବା। ଆଉ ଭାଇ ଆମର ଆସିଲେଣି ଏଠି। ଆଉ ସେ ଆମର ସବୁ ଲଗେଜ ଆଣିବେ। Just bring our luggage, come. ହଁ, ତ ସିଏ ତ ଜାଣିନାହାନ୍ତି, ହିନ୍ଦୀ ଜାଣିନାହାନ୍ତି କି ଇଂଲିଶ ତ ଜାଣିନାହାନ୍ତି, ଜଷ୍ଟ ନର୍ମାଲି ବୁଝିପାରୁଛନ୍ତି ସେତିକି ବସ୍। ଚାଲ, ବାହାରି ଯିବା ଏଠୁ। ସିଏ ମାନେ ଏବେ ଆସିକି ଆମେ ପାଖାପାଖି ଚେନ୍ନାଇଠୁ ଗୋଟେ 60-70 କିଲୋମିଟର ଡିଷ୍ଟାନ୍ସରେ ଅଛୁ। ଆଉ ଏଠି କଫି ଆଉ କ'ଣ କହିଲ ନା ୱାଟରମେଲନ୍ ଜୁସ୍ ଟିକେ ପିଇଦେବୁ, ଦେନ୍ ବାହାରି ଯିବୁ। ଆଉ ଗାଡ଼ିର ଆଜି ପରଫର୍ମାନ୍ସ ଏକ ନମ୍ବର ଅଛି। ଆଉ ଏବେ ଟାଇମ୍ ହେଲାଣି, ଆମେ ରାଇଡ଼୍ ଷ୍ଟାର୍ଟ କରିଥିଲୁ ଆଟଲିଷ୍ଟ କେତେ 8ରେ, ଏବେ 9:50 ହେଲାଣି ଦେଖିପାର। ତ ଏଠି ଏବେ ଆକ୍ଚୁଆଲି ଟିକେ ରେଷ୍ଟ ନେଉଛୁ। ମୋର ଅଣ୍ଟା ଟିକେ ପେନ୍ ହେଲା, ଗୋଡ଼ ଯାକ ଟିକେ ଲାଗିଗଲା। ପୁଣି ଆଉଥରେ ଏଠୁ ବାହାରୁଛୁ। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ସିଓ ଆଫ୍ଟର ଚେନ୍ନାଇ, ହେଲା କି। ଟ୍ରାଫିକ୍ କେମିତି ଜଲ୍ଦି କ୍ରସ୍ କରିକି ଯିବାରେ ସେଇଟା ଦେଖିବାର ଅଛି। ସିଓ ଗାଇସ୍। ତ ଭାଇମାନେ, ଏବେ ଆମେ ଆସିକି ହୋଟେଲ ସମ୍ପୂର୍ଣ୍ଣ ଭବନ କରିକି ଜାଗାରେ ପହଞ୍ଚି ଯାଇଛୁ। ଏଠି ଆନ୍ଧ୍ରାରେ ଏଣ୍ଟ୍ରି କରିଦେଲୁଣି ଏବେ। ଆଉ ଏଇଠି ଆମର ଦୁଇଟା ବାଇକ୍ ଅଛି, ଭିତରେ ସତ୍ୟ ଖାଇବାକୁ ବସିଛି। ଆଉ ମୁଁ ଟିକେ ବାହାରକୁ ଆସିକି ନା ଭିଡ଼ିଓ କରିବାକୁ ଆସିଲି। ଆଉ ଆଜି ଭାଇ ଗୋଟେ ଷ୍ଟେଟ୍ ପୁରା ମାନେ ତାମିଲନାଡ଼ୁ ପୁରା କଭର୍ ହେଲା, ହେଲା କି ମୁଣ୍ଡ ପୁରା ଖରାପ ହେଇଗଲାଣି। ଆଉ କେତେ କିଲୋମିଟର ବାହାରି ଅଛି? ଆଉ ବିଜୟୱାଡ଼ା ଏଇଠୁ 300 ସମଥିଙ୍ଗ କିଲୋମିଟର୍ସ। ଆଉ ସେଠୁ ଆସିଲେ ଯିବାର ଅଛି। ଚାଲ ଯିବା, ଯାଇକି ଟିକେ ଭଲରେ ଭିଡ଼ିଓ ଫିଡ଼ିଓ କରିବା, ବାହାରିବା। ଆଉ ପୁରା ଟାୟାର୍ଡ଼ ଲାଗିଲାଣି ଆକ୍ଚୁଆଲି, ହେଲା କି। ଦେଖୁଛି ଏଇଠି କେଉଁଠି କ'ଣ ଅଛି କ'ଣ ନାହିଁ, ଟିକେ କ'ଣ ଟିକେ ଖାଇବାକୁ କହିବି ଟିକେ। ଚାଲ ଦେଖିବା। ତ ଭାଇମାନେ, ଖାଇବା ପଳେଇ ଆସିଛି, କର୍ଡ଼ ରାଇସ୍ ଆଉ ଏଇଟା କ'ଣ କୋବି 65 ନା କ'ଣ କରିକି ଦେଇଛନ୍ତି। ଚାଲ ଖାଇବା, ବାହାରେ ବହୁତ ଲେଟ୍ ହେଲାଣି। ଭାଇମାନେ, ଏବେ ଆସି ଅଙ୍ଗୁଳରେ ପହଞ୍ଚିଗଲୁଣୁ। ଏଇଠୁ ବିଜୟୱାଡ଼ା ଆହୁରି 105 କିଲୋମିଟର ଅଛି। ତ ଆମର ପ୍ଲାନ୍ ଟିକେ ଚେଞ୍ଜ ହେଇଯାଇଛି ଆକ୍ଚୁଆଲି ନା, ଆମେ ଆଉ ମାନେ କନକଦୁର୍ଗା ଦେଖିପାରିବୁନୁ ଆଉ କି ଏକ୍ସପ୍ଲୋର୍ କରିପାରୁନୁ, କାହିଁକିନା ଦେଖ, କାଲିକି ମୋର ଅଫିସର କାମ ଅଛି, ତ ସେଇଠିକି ମୋତେ ଦୌଡ଼ିବାର ଅଛି। ତାପରେ ବାବାଙ୍କର ଶ୍ରାଦ୍ଧ ଅଛି, ଘରେ ଏମିତି ପୂଜା ଟିକେ ଅଛି ଆହୁରି। ତ ସେଥିପାଇଁ ଘରୁ ଯେତେ ଜଲ୍ଦି ପାରିବି ସେତେ ଜଲ୍ଦି ପହଞ୍ଚିବାର ଅଛି। ତ ଚାଲ ବାହାରି ଯିବା ଭାରି। ଆଉ ଚୁଟି ଫୁଟିର ଅବସ୍ଥା କିଛି ନାହିଁ, ହେଲା। ଗାଡ଼ି ଆଗ ଦେଖେଇ ଦେଉଛି, ଦେଖ, ଆଉ ଏଇଠି ରହିଲା ଆମର ସତ୍ୟର ଡୋମିନର, ଆଉ ସେଇଠି ଅଛି ଆମର ରୋନକ, ହେଲା କି। ଆଉ ରୋନକ ଉପରେ ଯେଉଁ ବନ୍ଧା ହେଇଛି ଗୋଟେ, ସିଏ ପୁରା ବେଣ୍ଡ ଫାଣ୍ଡ ହେଇଗଲାଣି, ଆଉ ତ କିଛି କହି ହେଉନି, ହେଲା କି। ଆଉ ନୂଆ ଟାୟାରର ପରଫର୍ମାନ୍ସ ପୁରା ବଢ଼ିଆ ଚାଲିଛି। We think ଆମେ ଭାବୁଛୁ ଆଜି ରାତି ପାଖାପାଖି କାଲି ସକାଳ ସୁଦ୍ଧା ଯାଇକି ଘରେ ପହଞ୍ଚିବା ପାଇଁ ଟ୍ରାଏ କରିବୁ। ଯଦି ହେଇଗଲା ତ ଭଲ ହେଲା। ଏବେ ଆମକୁ ଦେଖାଉଛି ସୀମାଞ୍ଚଳମ ପାଖାପାଖି, ସରି, ଜଗମପେଟ ଦେଖାଉଛି, ଆଟଲିଷ୍ଟ 11 ଟୁ 12 ଦେଖାଉଛି। ତ ଯାଇ ପହଞ୍ଚିବା ଚାଲ, ତାପରେ ଡିସାଇଡ଼୍ କରିବା ଯେ ଆଗକୁ ମାତ୍ର ଆଜି ଯାହା ହେଲେ ବି ଆମେ ଆଗକୁ ଭିଡ଼ିକି ପଳେଇବୁ, ରହିବାର ଚାନ୍ସେସ୍ ନାହିଁ। ଆଉ ବାକି ହଁ, ଆଚ୍ଛା, ହଁ, ଠିକ୍ ଅଛି। ଚାଲ, ଆଗକୁ ଚାଲ। ତ ଏଇଠୁ ବାହାରି ଯିବା ଚାଲ। ବହୁତ ଜାଗା ଅଛି, ଦେଖିଥିଲୁ, ରହିକି ଏକ୍ସପ୍ଲୋର କରିବା ମନ ଦୁଃଖ ନେକ୍ସଟ ଟାଇମ୍ କରିବା। ଚାଲ ସି। ତ ଭାଇମାନେ, ଏବେ ଟାଇମ୍ ହେଲାଣି, ଭାଇ ଭଉଣୀମାନେ, ଟାଇମ୍ ହେଲାଣି 2:28 ହେଲା କି। ଆଉ ଏବେ ଆମେ ବିଶାଖାପଟନମଠୁ ଗୋଟେ 30 କିଲୋମିଟର ପଛରେ ଅଛୁ। ଆଉ ଟି ଟାଇମ୍ କରିକି ଗୋଟେ କଫି ସପ୍ କ୍ୟାଫେଟେରିଆ ଟାଇପ୍ର ଗୋଟେ ହେଇଛି, ଏଠି ବସିଛୁ ଏବେ। କଫି ଗୋଟେ ପିଉ, ବାହାରିବୁ। ଆଉ ସତ୍ୟ ଆସିଲାଣି ସିଆଡ଼ୁ। ଟାୟାର୍ଡ଼ ହେଲା, ମୋର ପୋଛିଲେ ଖାଲି କଳା ଯାକ ବାହାରୁଛି, ଆଉ ମୁଣ୍ଡ ଖରାପ। ଚାଲ, ଆହୁରି ଯିବାର ଅଛି 370 380 କିଲୋମିଟର ଘରକୁ। ଚାଲ ବାହାରିଯିବା, କଫି ଟିକେ ପିଇକି ବାହାରିବା। ଚାଲ। ଆକ୍ଚୁଆଲି ଟାଇମ୍ ହେଲାଣି ଆମର 7:04 ଦେଖିପାର। ଆଉ ଏଇଠି ଆମର ବିଶାଖାପଟନମ ପରେ ଗୋଟେ ଟୋଲ୍ ପ୍ଲାଜା ଅଛି, ହେଲା କି। ଜାଗାଟା ନାଁ ମୋର ମନେ ନାହିଁ। ଆଉ ଏଇଠି ରହିଯାଇଥିଲୁ ଆମେ ଟିକେ, କାହିଁକିନା ନିଦ ଲାଗିଲା ଯେମିତି ଟିକେ ଟିକେ ଏଠି ରହିଗଲୁ। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାର, ସନରାଇଜ୍ ଆରମ୍ଭ ହେଇଗଲାଣି ଆମର। ଆଉ ଚାଲ, ଏଇଠୁ ବାହାରିକି ଯିବା ଭାରି ହେଲା। ଆଉ ଦୁଇଟା ଗାଡ଼ିକି ବି ଭଲ ରେଷ୍ଟ ଟିକେ ମିଳିଗଲା। ଚାଲ ବାହାରିକି ପଳେଇବା। ସତ୍ୟ ଆସୁଛି, ସତ୍ୟ ଆସିଲା ପରେ ଆଉ ଦୁଇ ଜଣ ଯାକ ବାହାରିବୁ। ଆଉ କ'ଣ, ଆଜି ପୁରା ଫୁଲ୍ ଟାୟାର୍ଡ଼ ଦୁଇ ଜଣ ଯାକ। ଗାଡ଼ି ଦୁଇଟା ବି ଟାୟାର୍ଡ଼, ଆମେ ବି ଟାୟାର୍ଡ଼, ହେଲା କି। ଟିକେ ସତ୍ୟ ଟିକେ ରେଷ୍ଟ ନେଲା, ମୁଁ ରେଷ୍ଟ ନେଇନି। ବାହାରୁଛୁ ଦୁଇ ଜଣ ଯାକ, ଦେଖିବା। ଆଉ ରହିଲା ଏଇଠୁ କେତେ 300 ସମଥିଙ୍ଗ କିଲୋମିଟର୍ସ। ତ ରାତିରୁ ଦିନ ହେଇଗଲାଣି, ହେଲା କି। ଚାଲ ଯାଇ ଘରେ ଜଲ୍ଦି କେମିତି ପହଞ୍ଚିବା। ଗୋଟେ ସରପ୍ରାଇଜ୍ ହେବ ଘରେ, କିଛି କହିନି କେଉଁଠି ଅଛି କ'ଣ ନାହିଁ, ହେଲା କି। ତ ଏଇଟା ଗୋଟେ ସରପ୍ରାଇଜ୍ ମିଳିବ ସମସ୍ତଙ୍କୁ। ଚାଲ ଘରୁ ଜଲ୍ଦି ଯେତେ ଜଲ୍ଦି ପାରିବା ସେତେ ଜଲ୍ଦି ଯିବା। ଆଉ ଘରକୁ ଯିବାର ଖୁସିଟା ଅଲଗା ପ୍ରକାର ଅଛି ଏବେ। ଚାଲ, ସି you guys. ବାର ବାହାର କୁହୁଡ଼ି ହେଇଛି, ହେଲା କି। ଏ କୁହୁଡ଼ିରେ ଏବେ କାଲି ରାତିରେ ଆମେ କେତେଟା ମର୍ଡ଼ର କରିଛୁ ଦେଖ, ଗୁଡ଼ାଏ ମର୍ଡ଼ର କରିକି ଆସୁଛୁ, ସବୁଠି ମର୍ଡ଼ର। ଆଉ ସତ୍ୟର ଗାଡ଼ିରେ ତ ଛାଡ଼, ସବୁ ପୁରା ବାଳ ଖାଇଯାଇଛି। ଆଉ ଚାଲ ଧୀରେ ଧୀରେ କରିକି ଯିବା ଭାରି। ସତ୍ୟ ପେଟ୍ରୋଲ ପକେଇ ଆସୁଛି, ମୁଁ ତାକୁ ୱେଟ୍ କରୁଛି ଏଠି। ସେ ଆସିଲା ପରେ ଆମେ ବାହାରି ଯିବୁ। ଆଉ ଚାଲ, ସି। ଏବେ ଆମେ ଯେଉଁଠୁ ଷ୍ଟାର୍ଟ କରିଥିଲୁ ରାଇଡ଼, ହେଲା କି, ଆମର ବାଇଧର ମହାପ୍ରଭୁଙ୍କର ମନ୍ଦିରଠୁ ଆମେ ଷ୍ଟାର୍ଟ କରିଥିଲୁ ଆଉ ଏବେ ସେଇଠୁ ପୁଣି ଆସି ପହଞ୍ଚିକି ମୁଣ୍ଡିଆ ମାରିକି ଆମେ ଏଠୁ ଘରୁ ରିଟର୍ଣ୍ଣ କରୁଛୁ ହେଲା କି। ଆଉ ଚାଲ ଯିବା, ବହୁତ ଲେଟ୍ ହେଲାଣି ଆଉ ବେଶୀ ଡିଲେ ବି କରିବାନି। ଦେଖିପାର, ବହୁତ ବଢ଼ିଆ ହେଇଛି ମନ୍ଦିରଟା। ଗାଡ଼ି ଦୁଇଟା ଯାକ। ଫାଇନାଲି ଭାଇମାନେ, ଘରେ ଆସି ପହଞ୍ଚିଲୁ। ଏବେ ଟୋଟାଲ୍ ଆମର କିଲୋମିଟର୍ସ ହେଇଛି, ଦେଖାଉଛି ଦେଖ, 3459.6 kilometers ହେଲା କି। ତ 3460 kilometer ଧର, କାହିଁକିନା ଆଉ ତିନିଟା ଚାରିଟା ଜାଗା ଛାଡ଼ିଦେଲୁ, ଆମେ ଯାଇପାରିଲୁନୁ, କାହିଁକିନା ଖରା ଯେଉଁ ବାହାରୁଛି, ଆଉ ରହିହେଲାନି ସେଠି। ତେଣୁ ବାଡ଼ି ପିଟେଇକି ଆଜି ରାତି ପାହାନ୍ତିଆ କରି ପଳେଇ ଆସୁଛି ଆଜି ଏଠିକି। ତ ସତ୍ୟ ଆସୁଛି ଆଉ ସତ୍ୟ ଆସିଲେ ତା ଜିନିଷପତ୍ର ଯାହା କାଢ଼ିଦେବ, ଯାହାକି ଜିନିଷପତ୍ର ରଖିଦେଇକି ମୁଁ ଟପ୍ ବକ୍ସ ହେରିକା, ବାକି ସେ ପଳେଇବ। ଚାଲ, ଟାୟାର୍ଡ଼ ଲାଗିଲାଣି, ଆଉ କଣ୍ଟ୍ରୋଲ ହେଉନି। ଗାଧା ପାଧା କରିବା, ଖାଇବା କ'ଣ ଟିକେ, ଖାଇକି ଶୋଇବା। ଚାଲ, 2 ଦିନର ନିଦ ଭାଙ୍ଗିକି ମୁଁ ଆଜି ଯାହା।